ଏତେ ଟେଷ୍ଟି ମାଛ ଭଜା ନା ଆପଣମାନେ ଆଗରୁ କେବେ ବି ଚାଖି ହିଁ ନଥିବେ। ପୁରା ସିକ୍ରେଟ୍ ଟ୍ରିକ୍ ସହିତ ଆପଣମାନଙ୍କୁ ଆଜି ମୁଁ ସେୟାର କରିବି ମାଛ ଭଜା କେମିତି ପୁରା ୟୁନିକ୍ ଷ୍ଟାଇଲ୍ରେ ବନେଇ ଖାଇପାରିବେ ସେ ରେସିପିଟି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଦେଖିବାକୁ ଏ ଯେମିତି ସୁନ୍ଦର ଦେଖାଯାଉଛି ନା, ଏ ଖାଇବା ବି ବହୁତ ଟେଷ୍ଟି ଲାଗିବ। ତ ଦେଖିବେ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ ଇଏ କେମିତି ବନୁଛି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଏଠି ମୁଁ 6 ପିସ୍ ମାଛ ନେଇଛି। ମାଛକୁ ଏଠି ମୁଁ ଭଲସେ କ୍ଲିନ୍ କରି ଧୋଇ ଦେଇଛି। ଏଠି କିଛି ଗୁଣ୍ଡ ମସଲା ନେଇଛି। ଗୁଣ୍ଡ ମସଲାରେ ଦେଖନ୍ତୁ, ଓ ଏଠି ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଗରମ ମସଲା ନେଇଛି 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର ନେଇଛି 1 ଚାମଚ। ପୁଣି ସେଥିରେ ଅଳ୍ପ ଟିକେ କସ୍ତୁରୀ ମେଥି ମୁଁ ଏଡ଼୍ କରିଛି। ପୁଣି ଆମେ ଚାଲନ୍ତୁ ସେଇଥିରେ ଏଡ଼୍ କରିବା ଏବେ ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଯେତିକି ମାଛ ନେବେ ନା, ସେ ଅନୁସାରେ ମସଲାର କ୍ୱାଣ୍ଟିଟି କମ୍ ମଧ୍ୟ କରିପାରିବେ, ଆଉ ଯେତିକି ମାଛ ନେଇଥିବେ ସେ ଅନୁସାରେ ସ୍ୱାଦ ଅନୁସାରେ ଦେବେ ଲୁଣ। ତ ଏବେ କ'ଣ କରିବା ନା, ଆମେ ହାତ ସାହାଯ୍ୟରେ ଭଲସେ ଟିକେ ଆକୁ ଆମେ ମିକ୍ସ କରିଦେବା। ତା ପୂର୍ବରୁ ଦେବା ଅଦା ରସୁଣ ପେଷ୍ଟ ଦେବା। ଏଇଠି ମୁଁ ବଡ଼ ପୁରା ଦେଖନ୍ତୁ, ଏଇଠି ପୁରା ଅଦା ରସୁଣ ପେଷ୍ଟ 1 ଚାମଚ ଏଡ଼୍ କରିଛି। ତ ଏବେ ଆମେ ଭଲସେ ଟିକେ ହାତ ସାହାଯ୍ୟରେ ମିକ୍ସ କରିଦେବା। ତ ଦେଖିବେ, ପୁରା ଭିଡ଼ିଓକୁ ଯଦି ୱାଚ୍ କରି ବନେଇବେ ନା, ପରଫେକ୍ଟଲି ବନିବ ଆଉ ଟେଷ୍ଟ ବି ରହିବ। ଆଉ ଗୋଟେ ସିକ୍ରେଟ୍ ଟ୍ରିକ୍ ବି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କଲେ ଟ୍ରିକ୍ଟି କ'ଣ ଜାଣିପାରିବେ। ତ ଦେଖନ୍ତୁ, ଭଲସେ ଟିକେ ମିକ୍ସ କରି ଆକୁ ଆମେ ଟିକେ ଅଧଘଣ୍ଟା ପର୍ଯ୍ୟନ୍ତ ଟିକେ ମ୍ୟାରିନେଟ୍ କରି ରେଷ୍ଟ ପାଇଁ ରଖିଦେବା। ତ ଅଧଘଣ୍ଟା ପରେ ତ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ପୁରା ମାଛଟି ଆମର ପୁରା ସେ ଲଙ୍କା ଲୁଣକୁ ବି ଆବଜର୍ଭ କରିସାରିଛି। ତ ଏବେ ଚାଲନ୍ତୁ ଆମେ କ'ଣ କରିବା, ଗୋଟେ ଆମେ ପେନ୍ ନେବା, ସେଥିରେ ଆମେ ଏଡ଼୍ କରିଦେବା ରିଫାଇନ୍ ତେଲ। ରିଫାଇନ୍ ତେଲ ବଦଳରେ ଆପଣମାନେ ଏଠି ସୋରିଷ ତେଲରେ ବି ବନେଇ ପାରିବେ। ତେଲକୁ ପ୍ରଥମେ ଆମେ ଭଲସେ ଟିକେ ଗରମ ହେବାକୁ ଦେବା। ସବୁବେଳେ ତେଲ ପୁରା ଗରମ ହେଇସାରିବା ପରେ ହିଁ ସେଥିରେ ମାଛକୁ ଏଡ଼୍ କରିବେ, ନହେଲେ ଦେଖିବେ ମାଛ ପୁରା ଗୁଣ୍ଡ ହେଇଯିବ ଭାଜିବା ସମୟରେ, ତେଲ ଯଦି ଗରମ କମ୍ ଥିବ। ତ ଦେଖିବେ, ସୋରିଷ ତେଲରେ ବି ବନେଇବେ ନା, ବହୁତ ଟେଷ୍ଟି ଲାଗିବ। ଯେହେତୁ ମୁଁ ଆଜି ସୋରିଷ ତେଲ ବଦଳରେ ରିଫାଇନ୍ ତେଲରେ ବନାଉଛି। ତ ଏବେ ଆମେ କ'ଣ କରିବା, ମାଛକୁ ଗୋଟେ ସାଇଡ଼୍ ଟିକେ ଏବେ ପ୍ରଥମେ ଟିକେ ଭାଜି ହେବାକୁ ଦେବା। ସବୁ ମାଛକୁ ଭଜାକୁ ମୁଁ ସେଥିରେ ମାଛକୁ ଏଡ଼୍ କରିଦେଇଛି ଭାଜିବା ପାଇଁ। ଯେହେତୁ ତାୱା ଟିକେ ବଡ଼ ଅଛି, ତ ଆପଣମାନେ ଚାହିଁଲେ 2ରୁ 3ଟି ଲେଖେ ମାଛ ବି ଭାଜିକିରି ବାହାର କରିପାରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ପରଫେକ୍ଟଲି ପୁରା ଭାଜି ହେଇସାରିଲା, କେତେ ବଢ଼ିଆ ପୁରା କଲର୍ ଆସିଛି ଆଉ ସ୍ମେଲ୍ ନା ବହୁତ ବଢ଼ିଆ ପୁରା ଆସୁଛି। ଆପଣମାନେ ୟାକୁ ଭାତ ଡାଲି ସହିତ ବି ଖାଇପାରିବେ, ଏମିତିରେ ବି ସ୍ନାକ୍ସ ଟାଇପ୍ର ବି ଆପଣମାନେ ଏଇ ମାଛ ଭଜାଟି ପିଆଜ ସହିତ ଖାଇପାରିବେ। ଦେଖିବେ ବହୁତ ଟେଷ୍ଟି ବି ଲାଗିବ। ତ ଗୋଟେ ସାଇଡ଼୍ଟି ପରଫେକ୍ଟଲି ପୁରା ଫ୍ରାଏ ହେଇସାରିଲାଣି, ତ ଓଲଟେଇ ବି ଦେଲିଣି ମୁଁ। ଆଉ ଗୋଟେ ସାଇଡ଼୍ଟି ବି ପୁରା ଭାଜି ହେଇସାରିଲା, ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ତ ଆପଣମାନେ ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଗୋଟେ ସିକ୍ରେଟ୍ ଟ୍ରିକ୍। ଦେଖନ୍ତୁ, ଏଠି ମୁଁ ଗୋଟେ ଷ୍ଟାଣ୍ଡ ନେଇଛି। ସିକ୍ରେଟ୍ ଟ୍ରିକ୍ ହେଲା ଷ୍ଟାଣ୍ଡ। ତ ଦେଖିବେ, ଏଭଳି ଗ୍ୟାସ୍ ଦେଖିବେ ଅନ୍ ଥିବ, ସେଇଥିରେ ଆମେ ମାଛକୁ ରଖିଦେବା। ରଖିକିରି ଆକୁ ଟିକେ ପୁରା ଲୋଠୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଟିକେ ମାଛକୁ ଆକୁ ଟିକେ ଆମେ ତନ୍ଦୁରରେ ଟିକେ ଫ୍ଲେଭର୍ ଦେବା। ସବୁବେଳେ ଦେଖିବେ, ଏଇ ଫ୍ଲେଭର୍ଟି ଯଦି ଦେବେ ନା, ଏତେ ଟେଷ୍ଟି ଲାଗିବ ନା ଫ୍ରେଣ୍ଡସ୍। ଆପଣମାନେ ଦେଖିବେ, ଢାବା ରେଷ୍ଟୁରାଣ୍ଟ ଗୁଡ଼ାକରେ ଏଇଭଳି ପ୍ରୋସେସ୍ରେ ବନେଇକି ଦିଅନ୍ତି। ଆପଣମାନେ ବାହାରେ ଯେଉଁ ଖାଉଛନ୍ତି, ଘରେ ପୁରା ଇଜିଲି ବନେଇକି ଖାଇପାରିବେ ଆଉ କମ୍ ଖର୍ଚ୍ଚରେ ବି ବନିବ ଆଉ ସମସ୍ତେ ପସନ୍ଦ କରିବେ। ଯାହାକୁ ବି ଘରକୁ ଆସି ବନେଇକି ଦେବେ ନା, ସମସ୍ତେ ପସନ୍ଦ କରିବେ। ଯେଉଁ ପିଲାମାନେ ମାଛ ଖାଇବାକୁ ପସନ୍ଦ କରନ୍ତି ବି ନା କରନ୍ତିନି, ସେଇମାନେ ବି ଦେଖିବେ ମାଛକୁ ପୁରା ଏଇଭଳି ପ୍ରୋସେସ୍ ଯଦି ଭାଜିଦେବେ, ସେମାନେ ଖାଇବାକୁ ପସନ୍ଦ କରିବେ। ତ ଦୁଇ ପଟ ସାଇଡ଼୍ ଯା ଟିକେ ଆମେ ଏଇଭଳି ଟିକେ ଫ୍ଲେଭର୍ ତାର ଦେବା। ତ ଆପଣମାନେ ଚାହିଁଲେ କୋଇଲାର ଫ୍ଲେଭର୍ ବି ଏଠି ଦେଇପାରିବେ। ତ ମୁଁ ଏଠି ଦେଖନ୍ତୁ, ଗ୍ୟାସ୍ ଆଞ୍ଚରେ ଏଇଭଳି ପ୍ରୋସେସ୍ରେ ତାର ଏଠି ସ୍ମୋକିଂ ଫ୍ଲେଭର୍ ତାର ଗୋଟେ ଦେଇଛି। ତ ଏଇଟା ହେଲା ମୋର ସିକ୍ରେଟ୍ ଟ୍ରିକ୍। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ତ ସେଇ ହିଁ ପ୍ରୋସେସ୍ରେ ଆମେ ସବୁ ମାଛକୁ ଏଇଭଳି ପ୍ରୋସେସ୍ରେ ଟିକେ ଫ୍ଲେଭର୍ ତାର ଦେଇଦେବା ନିଆଁର। ତ ଦେଇସାରିବା ପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ଏଠି ମୁଁ ଟୋଟାଲ୍ କେତେ ପିସ୍ ମାଛ ନେଇଛି, 4 ପିସ୍ ମାଛକୁ ମୁଁ ଏଠି ଫ୍ଲେଭର୍ ତାର ଦେଇଛି। ପୁଣି ଥରେ ଏବେ ଚାଲନ୍ତୁ ଗୋଟେ ଆମେ ପ୍ଲେଟ୍କୁ ଆକୁ ବାହାର କରିଦେବା। ତ ଦେଖନ୍ତୁ, ମୁଁ ଏଠି ଚିମଟା ସାହାଯ୍ୟରେ ବାହାର କରୁଛି। ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ଏଠି ତାର ଫ୍ଲେଭର୍ ଦେଇକି ବାହାର କରିପାରିବେ। ତ ଏବେ ପ୍ଲେଟ୍କୁ ବାହାର କରି ଆଉ ବାକି ମାଛକୁ ବି ଆମେ ସେଇ ପ୍ରୋସେସ୍ରେ ତାର କୋଇଲାର ବା ଏଇଭଳି ଗ୍ୟାସ୍ ଚୁଲାରେ ଆମେ ଫ୍ଲେଭର୍ ଦେବା, ତାର ସ୍ମୋକିଂ ଫ୍ଲେଭର୍ଟା। ତ ଆପଣମାନେ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି। ଆପଣମାନେ ଦେଖିକି ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଫାଇନାଲି ଆମର ମାଛ ଭଜା ରେସିପି ପୁରା 5ରୁ 10 ମିନିଟ୍ ଭିତରେ ଆପଣମାନେ ଆକୁ ଫଟାଫଟ ବନେଇକି ରେଡ଼ି କରିପାରିବେ। କେତେ ସୁନ୍ଦର ବି ଦେଖାହେଉଛି ଦେଖନ୍ତୁ। ତ ଆପଣମାନେ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତେ ପସନ୍ଦ କରିବେ। ତ ମୋତେ ସପୋର୍ଟ କରିବେ ପ୍ଲିଜ୍ ପ୍ଲିଜ୍। ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ବହୁତ ଜଣ ଅଛନ୍ତି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେମାନଙ୍କୁ ଅନୁରୋଧ ମୋର, ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକିରି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଫାଇନାଲି ପ୍ରସ୍ତୁତ ହେଇସାରିଛି ରେସିପିଟି। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।